ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରିଗୁଡ଼ା ଗ୍ରାମ ନିକଟସ୍ଥ ପାହାଡ଼ରେ ଏକ ବର୍ଷ ହେବ ସାବା ଅଞ୍ଚଳରୁ 5ରୁ 6ଟି ଆଦିବାସୀ ପରିବାର ଆସି ବସବାସ କରୁଥିଲେ। ସେମାନଙ୍କୁ ଆଜି ସକାଳୁ ସକାଳୁ ଉକ୍ତ ଜାଗା ଛାଡ଼ି ଚାଲିଯିବା ପାଇଁ ବରିଗୁଡ଼ା ଗାଁର ପ୍ରାୟ 100ରୁ 150 ଜଣ ପୁରୁଷ ଓ ମହିଳା ଏକତ୍ରିତ ସେମାନେ ରହୁଥିବା ସ୍ଥାନକୁ ଯାଇ କହିଥିଲେ। ଗାଁର ଲୋକଙ୍କ ଦାବି ଯେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ବାରମ୍ବାର ବାରଣ କରିବା ସତ୍ତ୍ୱେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଗଞ୍ଜେଇ ଚାଷ କରୁଛନ୍ତି ଏବଂ ଏମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଥିବାରୁ ଗାଁର କେତୋଟି ବଳଦକୁ ଚୋରି କରି ନେଇ ମାଂସ କରି ମଧ୍ୟ ଖାଉଛନ୍ତି। ତେଣୁ ସେମାନେ ବସବାସ କରୁଥିବା ସେ ସ୍ଥାନ ତୁରନ୍ତ ଛାଡ଼ି ଚାଲିଯିବା ପାଇଁ ସେମାନଙ୍କୁ ଗାଁ ଲୋକେ କହିଛନ୍ତି। ହେଲେ ସେମାନେ ନାରାଜ ନ ହେବାରୁ ଉତ୍ତ୍ୟକ୍ତ ଲୋକେ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ବନ ବିଭାଗ ସେଠାରେ ପହଞ୍ଚି ଉଭୟ ଗାଁ ଲୋକ ପାହାଡ଼ରେ ବାସ କରୁଥିବା ଆଦିବାସୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ଗାଁ ଲୋକେ ଆଦିବାସୀମାନଙ୍କୁ 7 ଦିନ ଭିତରେ ଉକ୍ତ ଜାଗା ଛାଡ଼ିଯିବା ପାଇଁ ସମୟ ଦେଇଛନ୍ତି। ଯଦି ଏହି ସମୟ ଅବଧିରେ ମଧ୍ୟ ସେମାନେ ନ ଯାଆନ୍ତି, ତେବେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମେ ଆମର ହେଉଛି ହୀରାଖଣ୍ଡି। ମୁଁ ଏଇ ପଞ୍ଚାୟତର ନାଗରିକ। ଆମର ଏଠି ପ୍ରଥମେ ହୀରାଖଣ୍ଡିରେ ଯାଇଥିଲେ ଏମାନେ। ଯାଇଥିବା ସତ୍ତ୍ୱେ ଆମ ଗାଁରେ ମନା କଲୁ ଏମାନଙ୍କୁ, ଯେହେତୁ ଆମକୁ ନିହାତି ଜଙ୍ଗଲ ସୁରକ୍ଷା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ବୁଝିଲା ନାହିଁ ଯେ ଯେଉଁମାନେ ଆମକୁ ଯାଇ ଗାଁ ଜଙ୍ଗଲ ନଷ୍ଟ କଲେ, ସେଇଥି ଯୋଗୁଁ ଆମେ ମନା କଲୁ। ଆମ ଗାଁରେ ପ୍ରଥମେ ହୀରାଖଣ୍ଡିରେ ମନା କରିବା ଯୋଗୁଁ ଏମାନେ ଏପଟେ ଆସି ଏପଟର ଜଙ୍ଗଲ ବହୁତ ନଷ୍ଟ କଲେଣି। ତା ଯେଉଁଦ୍ୱାରା କି ଏଠି ଗାଈ ଗୋରୁ ଚଳିବା ବହୁତ ଅସୁବିଧା। ପାଖାପାଖି ଏଠି 2000 3000 ପାଖାପାଖି ଆମ ପଞ୍ଚାୟତର ଗାଈ ଅଛନ୍ତି, ଯେଉଁମାନେ କି ଘର ଛଡ଼ା ଯେଉଁମାନେ ଆମର ଗୋଠ ଅଛି, ଯେଉଁ ଆଗରୁ ଯେଉଁ ଗୋଠ ଅଛି, ସେଇ ଗୋଠ ଯେମିତି ଚରୁଛନ୍ତି, ସେଇ ହିସାବରେ ଯେଉଁ ଗାଈ ମାନେ ଗଉଡ଼ମାନେ ଯେଉଁ ରଖି ଯେଉଁ ଗୋଠ କରି ଯେଉଁମାନେ ଚରୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଜଙ୍ଗଲ ଆପଣ ଦେଖୁଛନ୍ତି, ପ୍ରାୟ ଜଙ୍ଗଲ ବହୁତ ନଷ୍ଟ ହେଇକି ଏପଟେ ଅଛି। ଏପଟେ ନିଆଁ ବି ଲାଗିଛି ବହୁତ ଜଙ୍ଗଲରେ। ଥରେ ଏମିତି ନିଆଁ ଲାଗିବାରୁ ମାନେ ଦିନେ 2 ଦିନ 3 ଦିନ ବହୁତ ମାନେ ତାପ ବଢ଼ିଯାଇଥିଲା ଏଠି। ମାନେ ଯେଉଁ ବର୍ଷା ଯୋଗୁଁ, ମାନେ ବର୍ଷା ତ ପାଖାପାଖି ଦିନ ନହେଲେ ନିଆଁଟା ଲିଭି ଯାଇଥାନ୍ତା। ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ନିଆଁ ମାରି ସବୁ ପାଖ ପୁରା ତାପମାତ୍ରା ବହୁତ ବଢ଼ିଯାଇଥିଲା। କ'ଣ ଗରମ ଏମିତି ହେଲା, ଦେଖିଲା ବେଳକୁ ପୁରା ଜଙ୍ଗଲରେ ନିଆଁ ଲାଗିଛି। ସେହେତୁ ତାପରେ ଏଠି ଗାଁ ମାନେ ରହିବା ଯୋଗୁଁ ବହୁତ ଲୋକମାନେ ଅସୁରକ୍ଷିତ ବି, ମାନେ ମହିଳାମାନେ ବହୁତ ଅସୁରକ୍ଷିତ ମାନେ ଅନୁଭବ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମର ପରିବେଶ ଯେମିତି ପ୍ରଥମରୁ ଥିଲା ସେମିତି ସୁରକ୍ଷିତ ରହୁ। ହଁ, ଲୋକମାନେ ନିଜକୁ ମାନେ ସୁରକ୍ଷିତ ଅନୁଭବ କରନ୍ତୁ। ସେଇ ଦୃଷ୍ଟି ଆମେ ଚାହୁଁଛୁ ଭାଇମାନେ ଏଇଠୁ ତାଙ୍କ ନିଜ ନିଜ ଗାଁରୁ ଆସିଛନ୍ତି, ସେ ନିଜ ନିଜ ଗାଁକୁ ଫେରିଯାଆନ୍ତୁ।
ଆଜ୍ଞା, ମୁଁ ହେଉଛି ଦେବାଶିଷ ମିଶ୍ର, କର୍ତ୍ତବ୍ୟ ଦୃଷ୍ଟିରୁ ଜଣେ ଛାତ୍ର। ଆଉ ଯୁବପିଢ଼ିକୁ ଆଜି ମୁଁ ପ୍ରେରିତ କରିବା ପାଇଁ ଆସିଛି ବଜରଙ୍ଗ ଦଳ ତରଫରୁ ଘୁମସର ଜିଲ୍ଲା। ଆଉ ଆଜ୍ଞା, ଏଠି ଦେଖୁଥିବେ ଯେ ପ୍ରାୟ ଗାଁ ଲୋକ, ପ୍ରାୟ ଗାଁର ପୁରା ଯୁବପିଢ଼ି ଆଜି ଆସିକି ଏଇ ଗୋଟେ ଜିନିଷକୁ ବିରୋଧ କରୁଛନ୍ତି। କ'ଣ ନା ଏମାନେ ଗାଁରେ ରହିପାରିବେନି। କାରଣ କ'ଣ? କାହିଁକିନା ଏମାନେ ଆମର ଯେଉଁ ପର୍ଯ୍ୟାବରଣ ଅଛି, ଯେଉଁ ଗାଁର ଆମର ଜଙ୍ଗଲ ଅଛି, ଯେଉଁଟାର କି ବର୍ତ୍ତମାନ ଆମକୁ ନିହାତି ଆବଶ୍ୟକ, ବର୍ତ୍ତମାନ ଆମକୁ ଯେଉଁ ଜିନିଷ ନିହାତି ଆବଶ୍ୟକ, ସେ ଜିନିଷର ଅପଚୟ ସେମାନେ କରୁଛନ୍ତି। ସେମାନେ ସେଇଟାକୁ ପୁରା ନଷ୍ଟ କରୁଛନ୍ତି। ଗାଈ ଗୋରୁ ଚରିବା ପାଇଁ, ମେଣ୍ଢା ଛେଳି ଚରିବା ପାଇଁ ଆଜ୍ଞା ଜାଗା ନାହିଁ, କିନ୍ତୁ ଏମାନେ ଆସିକିରି ପୁରା ମାନେ ନିଆଁ ଲଗେଇକି ଆଉ ଆଜ୍ଞା ଗଛ କିଛି ଆଉ ରଖିନାହାନ୍ତି। ପୁରା ପର୍ଯ୍ୟାବରଣ ଆମର ଦୂଷିତ କରିକିରି ଆଜ୍ଞା ପୁରା କିଛି ଆଉ ନାହିଁ। ମାନେ ଗାଁ ଲୋକ ନିଜକୁ ଅସୁରକ୍ଷିତ ଏବେ ବର୍ତ୍ତମାନ ମନେ କରୁଛନ୍ତି। ଆଉ ସେମାନେ ଦାବି କରିବା ଅନୁସାରେ ଯେ ଗାଁ ଲୋକ ଆମକୁ କାହିଁ ନାହିଁ ଗଲେ, କାହିଁକି ନା ସେମାନେ କହିଥିଲେ ଆଜ୍ଞା ଆମେ କନ୍ଧ ଲୋକ, ଆମେ ଏ ଲୋକ କହିକି ଆଜ୍ଞା ପ୍ରଥମେ ଛୋଟିଆ ଘର କରିଥିଲେ, କିନ୍ତୁ ଏବେ ଆଜ୍ଞା 20-30 ଘର, କିନ୍ତୁ ରହିବାକୁ ସବୁ ଅଛନ୍ତି ଚାରି ଜଣ। ଚାରିଟି ପରିବାରରୁ 20ଟା ଘର ଆଜ୍ଞା, 20-30ଟା ଘର। ଆଉ ତାପରେ ଆମର ଏପଟେ ଦେଖୁଛନ୍ତି ଆମର ଗାଁ ଲୋକ ଅସୁରକ୍ଷିତ। ତାପରେ ଆମର ଏ ଯେଉଁ ଏପଟେ ଆମର ଗୃହପାଳିତ ପଶୁ ଯାହା ଅଛନ୍ତି, ଗାଁ ଲୋକ କହିବା ଅନୁସାରେ ଆମର ଏପଟେ ଗୃହପାଳିତ ପଶୁ ଦୁଇଟା ଗାଈ ଗୋରୁ କିମ୍ବା ନିଖୋଜ ଅଛନ୍ତି ବର୍ତ୍ତମାନ। ଆଉ ସିଧା ଆରୋପ ଦେବାନି, କିନ୍ତୁ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଆଉ ଏ ଜାଗା ହେଉଛି ଆଜ୍ଞା, ଏ ପ୍ରକୃତରେ ଜାଗା ହେଉଛି ବାସ୍ତବିକରେ ଆମ ଏ ଗାଁ ଲୋକର, ଏ ଗାଁ ଲୋକଙ୍କ ଜାଗା, ଏ ଗାଁ ଲୋକ ଜାଗା ଆଜ୍ଞା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମେ ଏମାନଙ୍କୁ ମ୍ୟାକ୍ସିମମ୍ 7 ଡେଜ୍ ଆଜ୍ଞା ଟାଇମ୍ ଦେଇଛୁ। ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଏମାନେ ଏ ଜାଗା ଛାଡ଼ିକି ଯିବେ, ଗାଁ ଲୋକ ବିରୋଧ କରିବା ସତ୍ତ୍ୱେ। ଯେହେତୁ ସେମାନେ କହୁଛନ୍ତି ଆମେ ଗାଁ ଲୋକ କହିବା, ଆମେ ଗାଁ ଲୋକଙ୍କ ସହମତିରେ ଯେବେଳେ ଅଛୁ, ସେମିତି ଏବେ ଗାଁ ଲୋକ ମଧ୍ୟ ବିରୋଧ କରୁଛନ୍ତି, ସେଥିପାଇଁ ଏମାନେ ଯିବାକୁ ବାଧ୍ୟ ସେମାନଙ୍କ କହିବା ଅନୁସାରେ। ଆଉ ଆମେ ଚାହୁଁଛୁ ଯେ ସେମାନେ ଏଠୁ ଯାଆନ୍ତୁ।
ପରିଚୟ ଜାକବ ମଣ୍ଡଳ ଆଜ୍ଞା। ତାଙ୍କର ଅଭିଯୋଗ ଆଜ୍ଞା ଯେଉଁଟା କରୁଛନ୍ତି ସେଇଟା ଠିକ୍, ଆମେ ଭୁଲ କହିବୁନୁ। ଆମେ ଯେତିକି ଆମର ଯେଉଁ ନଥିବା ଲୋକ, ଆମେ କନ୍ଧ ସଉରା ଯେଉଁ ଯେତେବେଳେ ରହିଛୁ ଆଜ୍ଞା, ପରମ୍ପରା ଆମର ବାର ଏଳା ଜିନିଷ, ମାଣ୍ଡିଆ, ଜନା, ଘାଣ୍ଟିଆ ଆଉ ପଦୁରୀ ଧାନ, ମାଣ୍ଡିଆ ଏସବୁ ଯାକ ବୁଣାବୁଣି କରିଦେଇଛୁ ଆଜ୍ଞା। ଆଉ ଆମର ଭୁଲ ହେଇପାରେ। ଆମେ ଯେତେବେଳେ ଆସିଛୁ ଆଜ୍ଞା, ଯେତେବେଳେ ଦେଢ଼ ବର୍ଷ ହେଲା, ଆମର ବୟସ୍କ ଲୋକ ବରିଗୁଡ଼ା ଆଉ ସର୍ଦାପୁର ଲୋକ ଆମେ କଥାବାର୍ତ୍ତା ହେଲୁ।
ଆଉ ତୁମେ ଆସିଛ ବୋଲେ ରୁହ, କିନ୍ତୁ ସରକାର ଜାଗା କି ଆମର ଜାଗା କି ମଧ୍ୟ ଆମେ ମଧ୍ୟ ଜାଣିନୁ। ପିଲାମାନେ ଆଉ ଗାଁ ଲୋକ ଆମେ ଅନୁରୋଧ ମାଗୁଛୁ, ଆମେ ଜିନିଷପତ୍ର ଯେଉଁ ବୁଣାବୁଣି କରୁଛୁ ଏଇଟା ଆମର ହାଲା ପାଲା କରିବୁ ଖାଇବୁ। ଏବେ ଗଲେ ମଧ୍ୟ ଆଜ୍ଞା, ଆମେ ଯେଉଁଠି ଆମେ ନିଜେ ଗାଁକୁ ଗଲେ ମଧ୍ୟ ଆଉ ଜଙ୍ଗଲ ଫଙ୍ଗଲ ସଫା କରିକି ଆମେ ଜିନିଷପତ୍ର ବୁଣାବୁଣି କରିବୁନୁ। ଆମେ ଆଉ ଏତିକିରେ ଆମେ ରହିବୁ। ତାପରେ ଆଉ ସରକାର ଆଉ ଏମାନଙ୍କର ଅଭିଯୋଗ ନେଇକି ଆମେ ଉଠେଇଲେ ଆମେ ଉଠିବୁ। ଏବେ ଆଉ ଆମେ ଦେଖ ଆଜ୍ଞା, ଆମେ ଏଇଠୁ ଗଲେ ଆମେ କ'ଣ ଖାଇବୁ ଆଜ୍ଞା? ଆମର ପରିସ୍ଥିତି ଅଭାବ। ଆଉ ଯେତେବେଳେ ଆମେ ପୁରୁଣା ଗାଁକୁ କିମ୍ବା ଯେଉଁଠୁ ଆସିଛୁ ଆମେ ଫେରି ପଳେଇଲେ ଆମେ ଆଉ କ'ଣ ଖାଇବୁ? ଆମେ ଯେତେବେଳେ ଆପଣଙ୍କୁ ଦେଖାଉଥିଲୁ କାଙ୍ଗୁ ଆଉ ମାଣ୍ଡିଆ ଆଉ ନା, ଗଞ୍ଜେଇ ମଞ୍ଜି ଆଜ୍ଞା କୁକୁଡ଼ା ଦେବା ପାଇଁ ସେଇଟା ରୋଗ ହେଇଗଲା, ଆଣିଥିଲୁ, ଆମେ ମନା କରୁନୁ। ଆଉ ସେଇଟା ଆମେ ଗଞ୍ଜେଇ ଲଗାଇବା ପାଇଁ ଆଜ୍ଞା ଆକ୍ଚୁଆଲି ଆମେ ଏଠି ଆଣିନୁ ଆଜ୍ଞା। ଗଞ୍ଜେଇ ଲଗେଇବା ପାଇଁ ଆଇଲେ ମଧ୍ୟ ଆମର କ୍ଷମତା ନାହିଁ ଆଜ୍ଞା। ଏଠି ଆମେ ଗଞ୍ଜେଇ ଲଗେଇଲେ ଚାରିଆଡ଼େ ଦୁଶୁଛି। ସରକାର ଆମକୁ କ'ଣ କରିବ? ଏମାନେ ହେଲେ ମଧ୍ୟ ସେମାନେ ଗଞ୍ଜେଇ ଗଛ ଦେଖିଲେ ଆମକୁ ଆରେଷ୍ଟ କରିବ ପୁଲିସ ଆଜ୍ଞା। ଆମେ ଯେତେବେଳେ ଆମେ ଯେତିକି ସଫା କରୁଛୁ, ସେଇଟା ଆମର ଧାନ ମାଣ୍ଡିଆ ଲାଗିଲେ ଏମାନେ ଖୁସି ହେବେ, ଆମେ ବି ଖୁସି ହେବୁ, ସେ ତାଙ୍କରେ ବଞ୍ଚିବୁ। ଗଞ୍ଜେଇ ଲଗେଇକି ଆଜ୍ଞା ଆମେ କ'ଣ କରିବୁ? ସରକାର କାଲି ଆମେ ଜେଲ୍ ଯିବା ପାଇଁ ଆଜ୍ଞା ସେଇ ଅବସ୍ଥା। ଏଗୁଡ଼ାକୁ ଆମେ କରିବୁନି ଆଜ୍ଞା। ଆମେ ଧାନ ମାଣ୍ଡିଆ ଯାହା କରୁଛୁ ଆଜ୍ଞା, ଆଉ ଦୟାକରି ଗାଁ ନାଇଁ ଆଜ୍ଞା। ସେଇଟା ଯଦି ଆମେ ସେମିତି ଯଦି କରିଛୁ, ଏ ଜାଗା କିଏ ଦେଖିଛି ଆଉ ସେମାନେ କୁହନ୍ତୁ ଆମେ ଅମୁକ ଜାଗାରେ ତୁମେ ଏମିତି କରୁଛୁ ବୋଲି କୁହ। ଆମେ ସେଇଟା ଆଜ୍ଞା ଗୋ ଦେବତା ବୋଇଲେ ଆମେ ହେଲେ ମଧ୍ୟ ପାଳୁଛୁ ଆଜ୍ଞା। ଖ୍ରୀଷ୍ଟିଆନ ଲୋକ ବୋଲିକି ଆମେ ଏତେ ଅଦୁର୍ନୀତି କରିବୁନି ଆଜ୍ଞା। ଏ ଜାଗାରେ ଆମେ ଅଛୁ। ଆଉ ସେମାନେ ଯଦି ଅମୁକ ଜାଗାରୁ ତୁମେ ରୁହ ପଳ ବୋଲି କହିଲେ ବୁଣାବୁଣି କରୁଛୁ। ତାପରେ ଆମେ ଅନୁରୋଧ କରିକି ଆଉ ସେମାନେ ଯଦି ଆମେ ଝଗଡ଼ା ହେବା ପାଇଁ ଚାହୁଁନୁ। ଏ ତାଙ୍କ ହେରିଆ, ତାଙ୍କ ଜାଗା ଉଠିବା ପାଇଁ ଯଦି କହିବେ, ଆମେ ତୁମମାନଙ୍କୁ ମଧ୍ୟ ଚିନ୍ତା କରନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ତୁମମାନେ ଯେତିକି ଆଉ ମଧ୍ୟ ଆସିଛନ୍ତି। ଆଉ ଆମେ ଏବେ ଆଳ ବୁଣୁଛୁ ଆଜ୍ଞା। ଏବେ ଆଉ ବଞ୍ଚିବା ଆବଶ୍ୟକ ଗଛ ହେଲାନି, ଆପଣମାନେ ଦେଖିବେ। ଆଉ ସେ ଗଛ ଆମେ ଖାଇବୁ। ତାପରେ ଆଉ ଆଗାମୀ ଦିନ ଏମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଆଉ ଉଠିବାକୁ ଥିଲେ ଉଠେଇବେ ଆଜ୍ଞା। ଆଉ ସେଇଟା ମୁଁ ଅଭିଯୋଗ ଆପଣ।
Bureau report, Isha news Odia.